ତ ବାବୁରେ, ସେଟା କାଣା ହେଲା? ମୋର୍ କରାମତି ଜାଣିଛ କି? ଆରେ ଛୁଆ ଦିନ କରାମତି, ଯେତେବେଳେ ତାଙ୍କର ମା ବାପାଙ୍କ ସାଙ୍ଗେ ଆସିଥିବେ।
କିଏ?
ରାଧା। ଯେତେବେଳେ ମୁଇଁ ରାଧାଙ୍କୁ ଦେଖିଦେଲି, ପଛରୁ ଆଖି ମାରିଦେଲି। ପଛର? ହଁ, ହଁ।
ଏ ଆଗ ନା ଖୁଜି ଖୁଜି ଆଉ ଭାବୁଛ।
ଆରେ ତୋର ଲାଗି ମୁଇଁ, ମୋର ଲାଗି ତୁମେ।
ପୁତାର। ଆଉ କିଛି ଦିନ ପରେ ଫୁଟିବା।
ତାଙ୍କର ନନୀ ଘରକେ ମୁଇଁ ଯେତେବେଳେ ବୁଲି ଯାଇଥିଲି କି ନି?
ହାତକୁ ଖେଳୁନି।
ବୁଝିଲୁ କି ନାଇଁ ରେ ବା? ହଁ। ଯେତେବେଳେ ତାଙ୍କର ନନୀ ଘରକେ ବୁଲି ଯାଇଥିଲି, ମୁଇଁ ଆଗବାରି ନି ଜାନିଥାଇ, ତୁଇ ଆଗକେ ବୁଲି ଯାଇଥିଲି।
ସେଥିଲାଗି ତ କହୁଛେଁ। ହଁ। ଆରେ ଛୁଆ ଦିନ କରାମତି, ମରିଯାଅଛି, ମରିଯାଅଛି। ଇମାନେ ବସ, ଧନିଆ ପତର କିଏ ରେ? ସଖା, ଇମାନେ ଲାଲ ପତର ଘଟା। ଧନିଆ ପତର କିଏ ରେ ବୋଲୁଛି? ବାବୁରେ, ସେ ଛୁଆମାନେ କାଣା କଲି? ଶୁଣୁଥାଅ ଗୋ। କାଣା କରିଛେ ଶୁଣ। ଆରେ କୀର୍ତ୍ତି ଜୀବନ।
ଇମାନେ ଫେର୍ ଜଙ୍ଗଲେ ଗା ଚରାସ।
କିଏ?
ଝାଡ଼ ପତର କେ ଦେଖସ।
ନାଇଁ।
ତମେ
ତମର ଭାଗ୍ୟ ଚକ୍ରଟା ସେଇ ସମୟରେ ଭଲ ଥିଲା। ନା ହେ ପୁତନା ଯଦି ମାରି ଦେଇଥିଲା ବେଲେ, କାଇଁ ସୁଧାର ହେଇଥିତୁ ନା ହବନି। ମାନେ କାଇଁ ଶୁଣୁଛୁ?
ତମେ ଝୁରି ଝୁରି ମରିଯିବ, ଝୁରି ଝୁରି ମରିଯିବ।
ଏ ବାବୁ।
ଏ ପୁତନା ରାକ୍ଷସୀ ପ୍ରାଚୀନ କରିଦେଇଥିଲା ବେଲେ ଶୁଭ ହେଇଥିଲା।
ଶୁଣ ତ, ତମର ନାନୀ ଖାଲି ଇଟା କେତେ ମାସ ହେଲା ତାମିଲନାଡୁ ରାଜ ବୋଲେ କେନ୍ତା ହେଲା ଝାଡ଼ ଗୋଟେ ଧରିକି ମତେ।
ସେଥିଲାଗି ବହେ।
ଇଟା ଲାଗି ମତେ କେତେ କନା ବୁଝା ଲାଗୁଛେ ଜାନିଛୁ?
ଏ କୀର୍ତ୍ତି ପିତା ଜୀବନ ସୀତା। ଆରେ ଶେଷଦେବକେ
20 ବର୍ଷ ବି ଦେଖୁଥିବ ଏନ୍ତା। ଆରେ
25 ବର୍ଷ ବି ଦେଖ ଶେଷଦେବ।
ବାବୁ ଗୋ, ବଡ଼ ମାଛ ପତଳା କଣ ବୋଲେ ଜାଣିଛ କି?
ତମେ ନାଇଁ ହେବ କେତେବେଳେ? ତମେ ନାଇଁ ହେବ।
ସର୍ଟ କରବା।
ଶୁଣିଲ?